କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୋୟାବିନ ଆଳୁ ମସଲାର ରେସିପି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେବ। ୟାକୁ ଆପଣମାନେ ମିଲ୍ ମେକର, ସୋୟା ବଡ଼ି, ସୋୟାବିନ, ସୋୟା ଚଙ୍କ୍ସ, ନ୍ୟୁଟ୍ରେଲା ଯାହା ବି ଆପଣମାନେ କହୁଛନ୍ତି, କିନ୍ତୁ ଘରେ ୟାକୁ ତିଆରି କରୁଛନ୍ତି ନା, କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ପସନ୍ଦ ହେବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡେରି ନ କରିକି ରୋଷେଇ ଆରମ୍ଭ କରିବା। ତ ଏଇଠି ମୁଁ ଗ୍ୟାସ୍ ସେଟ୍କୁ ପଳେଇ ଆସିଛି। ଫ୍ଲେମ୍କୁ ମୁଁ ଅନ୍ କରିକି କଢ଼େଇ ଏମିତି ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇଟା ଗରମ ହେଇସାରିଲା ପରେ ଆମେ ଏଇଠି ଗୋଟେ ଗ୍ଲାସ୍ ଭର୍ତ୍ତି କରିକି ଆମେ ପାଣି ଆଡ଼୍ କରିବା। ପାଣି ଦେଇସାରିଲା ପରେ ଏଇଠି ଗୋଟେ ଛୋଟ ଚାମଚ ମୁଁ ଲୁଣ ଆଡ଼୍ କରିଦେଉଛି। ଲୁଣ ଦେଇସାରିଲା ପରେ ଆମେ ଗୋଳେଇ ନେବା। ଗୋଳେଇ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପାଣିକୁ ବଏଲ୍ ଆସିବା ପାଇଁ ଛାଡ଼ିବା। ତ ଏଇଠି ଦେଖିପାରୁଥିବେ, ପାଣିଟା ପୁରା ଭଲ ଭାବରେ ବଏଲ୍ ଆସିଗଲାଣି। ତ ଚାଲନ୍ତୁ ଏବେ ଆମେ ଏଇଠି ସୋୟା ବଡ଼ିକୁ ଆଡ଼୍ କରିବା। ସୋୟା ବଡ଼ି ଦେଇସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ସୋୟାବିନ ବଡ଼ି ଫୁଲିକି ଡବଲ୍ ସାଇଜ୍ ହେଇଯାଇଛି। ତ ଚାଲନ୍ତୁ ଆମେ ଫ୍ଲେମ୍କୁ ଅଫ୍ କରିଦେବା। 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭଲ ଭାବରେ ବଏଲ୍ ଆସିଯାଇଛି। ଏବେ ଆମେ ସୋୟାବିନ ବଡ଼ିକୁ ଛାଣିଦେବା। ସବୁ ସୋୟା ବଡ଼ିକୁ ମୁଁ ଏଇଠି ବାହାର କରିକି ଆଉ ଗୋଟେ ଏମିତି ବଡ଼ ବାଉଲରେ ମୋର ଟ୍ରାନ୍ସଫର୍ କରିଦେଇଛି। ଦେଖିପାରୁଥିବେ, 2 କପ୍ ମୁଁ ନର୍ମାଲ ପାଣି ଆଡ଼୍ କରିଦେଉଛି। 2 କପ୍ ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ 2ରୁ 3 ଥର ଆମେ ଧୋଇ ନେବା। ଆଉ ଏଇଠି ମୁଁ 2 ଥର ପୁରା ଭଲ ଭାବରେ ନର୍ମାଲ ପାଣିରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଦେଖିପାରୁଥିବେ, ଏଇଠି ବିଲକୁଲ ବି ଗରମ ନାହିଁ। ତ ଚାଲନ୍ତୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଆମେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଯେତେ ହେଇପାରୁଛି ଭଲ ଭାବରେ ଆପଣମାନେ ଚିପୁଡ଼ି ନେବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ପ୍ଲେଟ୍କୁ ମୁଁ ସବୁ ସୋୟା ବଡ଼ିକୁ ଚିପୁଡ଼ିକି ପାଣିରୁ ମୁଁ କାଢ଼ିକି ରଖିଦେଇଛି। ତା ସହିତ ଏଇଠି ମୁଁ ସୋୟାବିନ ଆଳୁ ମସଲା ରେଡ଼ି କରୁଛି। ଯେହେତୁ ଏଇଠି ମୁଁ ଆଳୁ ମଧ୍ୟ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଗରୁ ମୁଁ ଆଳୁକୁ ବଏଲ୍ କରି ନେଇଥିଲି। ବଏଲ୍ କରି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ମୁଁ ଏଇଠି ଆଳୁର ତାର ଚୋପା ବାହାର କରିଦେଇଛି ଆଉ ଏମିତି ଛୋଟ ଛୋଟ ପିସ୍ କାଟିକି ନେଇଯାଇଛି। ଆଉ ଥରେ ଏଇଠି ମୁଁ ଗ୍ୟାସ୍ ସେଟ୍କୁ ପଳେଇ ଆସିଛି। ତ ଏଇଠି ମୁଁ ଫ୍ଲେମ୍କୁ ଅନ୍ କରିକି କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇଟା ହାଲକାରେ ଗରମ ହେଇଯାଇଛି। ଏବେ ଆମେ ଗୋଟା ମସଲାରେ କ'ଣ କ'ଣ ମୁଁ ଗୋଟା ମସଲା ୟୁଜ୍ କରୁଛି, ଆପଣମାନଙ୍କୁ ଏଇଠି ମୁଁ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, କାଜୁ ନେଇଯାଇଛି ମୁଁ, ପାନ ମଧୁରୀ ନେଇଯାଇଛି ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ ନେଇଯାଇଛି, ଶୁଖିଲା ଲଙ୍କା ନେଇଯାଇଛି। ଆପଣମାନଙ୍କୁ ରାଗ ଯେତିକି ପସନ୍ଦ ସେଇ ହିସାବରେ ଆପଣମାନେ ଲଙ୍କା ଆଡ଼୍ କରିବେ। ତାପରେ ଏଇଠି ମୁଁ ନେଇଯାଇଛି ଗୋଟା ଗରମ ମସଲାରେ ନେଇଯାଇଛି ଜାବିତ୍ରୀ ନେଇଯାଇଛି, ଡାଲଚିନି ନେଇଯାଇଛି, ଗୋଟେ ବଡ଼ ଅଳେଇଚ ନେଇଯାଇଛି, ଲବଙ୍ଗ, ଗୋଲମରିଚ ଏଇସବୁ ମୁଁ ନେଇଯାଇଛି। ତ ଚାଲନ୍ତୁ ହାଲକା ଗରମ ଥିବା କଢ଼େଇରେ ଆମେ ଏଇସବୁ ଗୋଟା ମସଲା ସବୁ ପକେଇ ନେଇକି ଭଲ ଭାବରେ ଆମେ ହାଲକାରେ ଭାଜି ନେବା। ତ ଦେଖିପାରୁଥିବେ, ଏଇଠି ହାଲକାରେ ମୁଁ କିଛି ସେକେଣ୍ଡ ଭାଜି ଦେଇଛି, ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କୁ। ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି, ତ ଜାଣିପାରିବେ ଗରମ ମସଲା ସବୁ ଭାଜି ହେଇଯାଇଛି। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ମୁଁ ୟାକୁ କାଢ଼ି ଦେଉଛି। ଭଜା ମସଲା ସବୁ ଥଣ୍ଡା ହେଇଯାଇଛି। ତ ଏଇଠି ଗୋଟେ ମୁଁ ମସଲା ଜାର୍ ନେଇଯାଇଛି। ମସଲା ଜାର୍ରେ ଆମେ ସବୁ ଗୋଟା ମସଲା ସବୁ ଆଡ଼୍ କରିକି ଆମେ ଜାର୍ର କଭର ଦେଇକି ପୁରା ଫାଇନ୍ ପାଉଡର ଆମେ ରେଡି କରିବା। ତ ଏଇଠି ଦେଖିପାରୁଥିବେ, ମସଲାଟା ରେଡି ହେଇଯାଇଛି। ତ ଚାଲନ୍ତୁ ଡେରି କାହିଁକି, ଏବେ ଆମେ ରୋଷେଇ କରିବା ପ୍ରୋସେସକୁ ଆରମ୍ଭ କରିବା। ଏଇଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ପୁଣି ଥରେ ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଛି। କଢ଼େଇ ଗରମ ହେଇସାରିଲା ପରେ ଆମେ ଏଇଠି ତେଲ ଆଡ଼୍ କରିବା। ଏଇଠି ମୁଁ ରିଫାଇଣ୍ଡ ତେଲ ନେଇଯାଇଛି 2 ଚାମଚ। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଯଦି ଆପଣମାନେ ସୋରିଷ ତେଲ ପସନ୍ଦ କରୁଛନ୍ତି, ତାହେଲେ ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଇଠି ତେଲଟା ପୁରା ଭଲ ଭାବରେ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଆମେ ଏଇଠି ଜିରା ହାଫ୍ ଚାମଚ ମୁଁ ପକେଇ ଦେଉଛି। ଜିରା ସହିତ ଏଇଠି ମୁଁ ତେଜପତ୍ରକୁ ଏମିତି ଟିକେ ଖଣ୍ଡ କରିକି ପକେଇ ଦେଉଛି। ତ ଚାଲନ୍ତୁ ଜିରା ତେଜପତ୍ରକୁ ଆମେ କିଛି ସେକେଣ୍ଡ ଆମେ ଭାଜି ନେବା। ତାପରେ ଏଇଠି ମୁଁ ଆଡ଼୍ କରିଦେଉଛି ଅଦା ରସୁଣର ଛେଚା ନେଇଯାଇଛି। ଆପଣମାନେ ବି ଏଇଠି ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଅଦା ରସୁଣକୁ ଆପଣମାନେ ଟିକେ ଛେଚିକି ପକେଇଲେ ତାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଚେଷ୍ଟା କରନ୍ତୁ ଅଦା ରସୁଣକୁ ଛେଚିକି ଆପଣମାନେ ୟୁଜ୍ କରନ୍ତୁ। 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ଦେଇଛି ଅଦା ରସୁଣକୁ। ତାପରେ ଆମେ ଆଡ଼୍ କରିବା ଏଇଠି ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ମୁଁ ନେଇଯାଇଥିଲି, ତାକୁ ଆଡ଼୍ କରିଦେଉଛି। ପିଆଜ ପକାଇ ସାରିଲା ପରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା।
ତ ଏଇଠି ଦେଖିପାରୁଥିବେ, ପିଆଜ ହାଲକାରେ ଭାଜି ହେଇଯାଇଛି ଆଉ ବେଶୀ ସମୟ ବିଲକୁଲ ବି ଭାଜିବାନି। ଏବେ ଆମେ ଏଇଠି ଆଡ଼୍ କରିବା ସୋୟା ବଡ଼ି ଆଉ ଆଳୁ। ସୋୟାବିନ୍ ଆଳୁକୁ ମୁଁ ଏକାଥରକୁ ଆଡ଼୍ କରିଦେଉଛି ଆଉ ସାଙ୍ଗରେ ମୁଁ ଭାଜି ନେବି। ତ ଦେଖିପାରୁଥିବେ, ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଓଲଟା ପଲଟା କରିକି ଏମିତି ଗୋଳେଇ ଗୋଳେଇକି ଆମେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଭଲ ଭାବରେ ଓଲଟା ପଲଟା କରିକି ଗୋଳେଇ ଗୋଳେଇକି ଭଲ ଭାବରେ ମୁଁ ଭାଜି ନେଇଛି। ଭାଜି ସାରିଲା ପରେ ଏଇଠି ମୁଁ ଗ୍ରେଟ୍ କରିକି ନେଇଥିଲି ଦୁଇଟି ଟମାଟୋକୁ, ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ଟମାଟୋକୁ ଆଡ଼୍ କରି ସାରିଲା ପରେ ତା ଦେହରେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିଲା ପରେ ହାଫ୍ ଚାମଚ ପାଖାପାଖି ମୁଁ ଏଇଠି ହଳଦୀ ପାଉଡ଼ର ନେଇଯାଇଛି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମଧ୍ୟ ନେଇଯାଇଛି ହାଫ୍ ଚାମଚ। ଯଦି ରାଗ ପସନ୍ଦ ତାହେଲେ ରେଡ୍ ଚିଲି ପାଉଡ଼ର ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। କାଶ୍ମୀରୀ ରେଡ୍ ଚିଲି ପାଉଡ଼ରରେ ବେଶୀ ରାଗ ନଥାଏ, ତ ମୁଁ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ୟୁଜ୍ କରୁଛି ଆଉ କଲର୍ ବହୁତ ବଢ଼ିଆ ଆସିବ। ଆଉ ବିଲକୁଲ ବି ଆମେ କିଛି ମସଲା ଆଉ ପକେଇବାନି। ଯେଉଁଟା ଆମେ ଗ୍ରାଇଣ୍ଡ କରିକି ନେଇଥିଲେ ସେଇ ପାଉଡ଼ରକୁ ଆମେ ଆଡ଼୍ କରିବା, କିନ୍ତୁ ତା ପୂର୍ବରୁ ଆମେ ଭଲ ଭାବରେ ଆମେ ମିଶେଇ ନେବା। 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛି। ଭଲ ଭାବରେ ସବୁ ଜିନିଷକୁ ମୁଁ କୁକ୍ କରିଦେଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି, ଯେଉଁ ଗ୍ରାଇଣ୍ଡ କରିକି ନେଇଥିଲି ସେଇ ମସଲା ପାଉଡ଼ରକୁ ମୁଁ ଏଇଠି ପକାଇ ଦେଉଛି 2 ଚାମଚ ପାଖାପାଖି। 2 ଚାମଚ ମସଲା ମୁଁ ଆଡ଼୍ କରିସାରିଲା ପରେ ଅଳ୍ପ ଏଇଠି ମୁଁ ପାଣି ଆଡ଼୍ କରିଦେଉଛି, 4ରୁ 5 ଚାମଚ ପାଖାପାଖି, ଯେମିତିକି ମସଲା ସବୁ ତଲେ ଲାଗିବନି। ତ ଦେଖିପାରୁଥିବେ, ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ ସବୁ ଜିନିଷକୁ ମିଶେଇକି ଆମେ 2 ମିନିଟ୍ ପାଖାପାଖି କଭର୍ କରିକି ଆମେ କୁକ୍ କରିବା। 2 ମିନିଟ୍ ଭଲ ଭାବରେ କୁକ୍ ହେଇସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ଟମାଟୋ ସସ୍, ଟମାଟୋ କେଚପ୍। ଯାହା ବି ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ଗୋଟେ ଚାମଚ ଆପଣମାନେ ଆଡ଼୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ସ୍ୱାଦ ବଢ଼ିଯିବ। ଯଦି ଏଇ ପ୍ରୋସେସ୍ରେ ଆପଣମାନେ ତିଆରି କରିନାହାନ୍ତି, ତାହେଲେ ଥରେ ଆପଣମାନେ ତିଆରି କରନ୍ତୁ, ବହୁତ ପସନ୍ଦ ହେବ। ତ ଚାଲନ୍ତୁ, ଗୋଳେଇ ଦେଇ ସାରିଲା ପରେ ଆମେ ଏଇଠି ପାଣି ଆଡ଼୍ କରିଦେବା ଫାଇନାଲି। ଏବେ ଏଇଠି ମୁଁ ଗୋଟେ କପ୍ ଆଉ ଅଧା ମୁଁ ପାଣି ଆଡ଼୍ କରିଦେଉଛି। ଟୋଟାଲ୍ ଏଇଠି 1.5 କପ୍ ମୁଁ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ଆମେ କୁକ୍ କରିବା 4ରୁ 5 ମିନିଟ୍ ପାଖାପାଖି ପୁରା ଭଲ ଭାବରେ। ତ ଏଠି ମୁଁ ଆପଣମାନଙ୍କୁ କଭର୍ ଫିଟିକି ଦେଖେଇ ଦେଉଛି। 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛି, ପୁରା ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଧନିଆ ପତ୍ର। କାଟିକି ମୁଁ ନେଇଯାଇଥିଲି, ଧନିଆ ପତ୍ରକୁ ଆଡ଼୍ କରିଦେଉଛି ଆଉ ହାଲକାରେ ମୁଁ ମିଶାଇ ଦେଇକି କଭର୍ କରିକି ଫ୍ଲେମ୍କୁ ଅଫ୍ କରିଦେଉଛି। ସୋୟାବିନ୍ ଆଳୁ ମସଲା ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବ। ଆଉ ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏମିତି ନୂଆ ରେସିପି, ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। Thanks for watching. Bye bye, take care.